भैया, सुन रही हो आज का न्यूज?
हाँ, हेलो, बोलो।
मोदी सरकार 5 मिनट के अंदर मीटिंग बैठा रहे हैं।
क्या मीटिंग?
हमारे देश के ऊपर वो अटैक कभी भी कर सकते हैं।
ଆଟାକ୍? ଆମେ ତ ଏମିତି ଜାଗାରେ ଅଛୁ, ଆମ ଉପରେ ଫାଷ୍ଟ ଆଟାକ୍ ହବ।
ହଁ, ସେଟା ବି ସତ କଥା। କେତେବେଳେ ବି କେତେବେଳେ ଏଇଠି ବସିଛେ, ଉପରେ ଗଳି ପଡ଼ିବ।
ହଁ।
ମୋ ଦେହରେ ଯାହା ତ ଟିକେ ମାଂସ ଅଛି, ତମ ଉପରେ ପଡ଼ିଲେ ତମେ ପୁରା ଜଳିଯିବ।
ବର୍ଡର ବାହାରେ ପଡ଼ିଥିଲେ ମୋର ଠିକ୍ ହେଇଥାନ୍ତା। ଏମିତି ଜାଗାରେ ପକେଇଛନ୍ତି, ଆମ ଉପରେ ଆଟାକ୍ ହେଇପାରେ।
ଏଇ ତ କାଲି ତ ଆମର 20 ଜଣ ସୈନ୍ୟ ଛାଡ଼ିକି ପଳେଇଲେଣି।
ଆଡ଼େ ଦେଖ, ଆମ ଉପରେ ଆଟାକ୍ ହେଇପାରେ।
ସାଇଲେନ୍ସ ରୋ। ମଝିରେ ଭଡ଼ ଭଡ଼ ଗପ ଗପ ମତ ହୋ। ଶତ୍ରୁ କୋଉ ମୁହୂର୍ତ୍ତରେ ବି ଆକ୍ରମଣ कर सकेगा। ଇଣ୍ଡିଆ କୋଉ ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ, ତେଣୁ ସମସ୍ତେ ସଜାଗ ରହୋ।
ଏ ସଜାଗ ହେଇଯାଅ।
ସଜାଗ।
କମାଣ୍ଡର।
ହେ, କାଇଁ ମଝିରେ ତମେ ଗୋଟେ ଗପୁଛ କାଇଁ ସବୁବେଳେ? तुम दोनों मैं ପ୍ରଥମରୁ ଦେଖିଲିଣି, तुम दोनों ଗବର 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 हो रहे हो।
Sorry sir.
ଉଫ ଉଫ। କେଉଁ ମୁହୂର୍ତ୍ତରେ କ'ଣ ହେବ, ଦେଶର ଅବସ୍ଥା କିଛି କହି ହେଉନି। ଆମର ତ ଆମ ପାକିସ୍ତାନର ଯିଏ ମୁଖିଆ, ସିଏ ତାଙ୍କ ଯାଇଛନ୍ତି ପିକନିକ୍ ବୁଲିବାକୁ। ପ୍ରଥମେ ତାଙ୍କ ଛୁଆ ପିଲା ସମସ୍ତଙ୍କୁ ପଠେଇଦେଲେ। କାହିଁ, ତମର ଛୁଆ ପିଲା ଅଛନ୍ତି, ଆମର ନାହାନ୍ତି? ଆମେ କ'ଣ କହୁଥିଲୁ ଇଏ ମଇଦାନକୁ आने के लिए हैं? हमारा बच्चा बच्ची सब रो रहे हैं। ମୁନିର ଭାଇ ଆମର, ସିଏ ତାଙ୍କର ଲୁଚିଛନ୍ତି ଯାଇ, କେଉଁଠି ପଶୁଛନ୍ତି କେହି ତାଙ୍କୁ ପାଉନାହାନ୍ତି। ଇଣ୍ଡିଆ କ'ଣ ଛାଡ଼ିବ? ଇଣ୍ଡିଆ ଯେଉଁ ଭଳିଆ ସିଏ ତାତିକି ଅଛି। ପ୍ରଥମେ ପାଣି ବନ୍ଦ କରିଦେଲା। ଏମିତି ଗୋଟେ ଚାପ ମାଇଲା ଯେ ମାନେ ଆମ ଖାଦ୍ୟଟାକୁ ସେ ଅଟକେଇ ଦେଲା। ତାପରକୁ ସେପଟେ ଇଜ୍ରାଇଲି ପଛରେ ମାନେ ନିଆଁ ଲଗାଉଛି, ସିଏ କମ୍ପମାନ ହେଇକି ଆମକୁ ସିଏ ଆକ୍ରମଣ କଲେଣି। କ'ଣ କରିବ ଇଣ୍ଡିଆ? ଭୟରେ ଆଉ ଯେଉଁ ଦୁଇ ତିନିଟା ଦେଶ ଆମକୁ ସପୋର୍ଟ କରିବାକୁ ରାଜି ହେଉଛନ୍ତି, ସିଏ କୁନ୍ତୁ କୁନ୍ତୁ ହେଲେଣି। ତମେ ସେଇ ଟାଇମ୍ରେ ଗପର ଗପର ହେଉଛ। ଖାଇବା ଯେଉଁ ପ୍ରକାର ଆମର ଦେଉଛନ୍ତି, ମୋତେ ନାଜ ମାଡ଼ୁଛି। ଟ୍ୟାଙ୍କରେ ତେଲ ପକେଇବାକୁ ନାହିଁ, ମୁଁ ଚାଲି ଚାଲି ଆଇଲି ଆଜି। ତେଲ 5 ଲିଟର ଦେଇଛନ୍ତି। କାଲି ମୁଁ ଲାହୋରରୁ ବସ୍ରେ ଘରୁ ବାହାରିଲି, ଘରେ ଯେଉଁ କନ୍ଦା କଟା, ମାନେ ମୋ ଅମିଜାନ ଯେଉଁ କାନ୍ଦିଲା, କୁହନା କୁହନା। ଆରେ, ତମେ ସବୁ ବାହା ହେଇଛ? ଆରେ, ବାହା ହେଇଛ?
नहीं भैया।
नहीं भैया।
ଯା ହଉ, शादी नहीं किया। ଆଉ ମୋର ବା ନଗଦ।
भैया, खाना मिलेगा ना नहीं?
खाना मैं घर से पाव रोटी और कुछ लाया है, फिर तुमको दूंगा। हाँ। ଏଠି ଆମର ଖାଇବା ସଙ୍କଟ ଦେଖ। କାଲି ମୁଁ ଦେଖିଛି ଜଣେ ଇଣ୍ଡିଆ ସୈନିକ ଭାଇ ଆମର 8 ଥାକେ ଟିଫିନ୍, 8 ଥାକେ, ଉପରେ ପୁରୀ, ତାପରେ ଉପମା, ତାପରେ ଭଲ ରାଇସ୍, ଡାଲ ଫ୍ରାଏ, କୋବି ଆଉ ଗୋଟେ କ'ଣ ସବଜି, ପିଆଜ 8 ଫାଳେ, ତାପରକୁ ତାଙ୍କର କେତେ ପ୍ରକାର ସବଜି, ଅଣ୍ଡା 4ଟା, ତାପରକୁ ଅଣ୍ଡା ଆମଲେଟ୍ 3ଟା, ଜୁସ୍ ଗୋଟେ। ଆମର କିଛି ନାହିଁ। ଆଜି ଆମର ଖିଆ ଚାଲିଛି ରୁଟି ଡାଲି ସିଝା। ମୋତେ କ'ଣ ଗ୍ୟାଷ୍ଟ୍ରିକ୍ ହେଇଛି? ଆମେ ସୈନ୍ୟ, ତମେ ଆମର ଖାଇବାଟା କଥା ବୁଝିବନି? ତା ଭିତରେ ପୁଣି କେତେ ସୈନ୍ୟ ସିଏ ଭୟରେ ଛାଡ଼ିକି ପଳେଇଲେଣି। କାରଣ ଇଣ୍ଡିଆ ବର୍ତ୍ତମାନ, ଇଣ୍ଡିଆର ଯେଉଁ ରାଫେଲ, ସିଏ ଆତଙ୍କ ଖେଳାଉଛି। ସିଏ କୁଆଡ଼େ 60,000 ଫୁଟ ଉପରେ ଉଡ଼ିକି ମାନେ ଆମକୁ ଦେଖିପାରିବ, ବୁଝିପାରିଲ? ତେଣୁ ତମେ ଆଉ ପାଟିତୁଣ୍ଡ ନ କରି ଯାହା ମରିବା ମରିବା, और क्या, देश के लिए मरेंगे और କ'ଣ। ଆମର ଇଏ ଗୋଟିଏ ଥିଲେ ଏଇନା କେତେ ମଜା ହେଇଥାନ୍ତା। ଇଏ ତାକୁ ଅଲଗା କରିଦେଇକି ଭାରତ ପାକିସ୍ତାନକୁ ଝଗଡ଼ା, ହର ବକ୍ତ ଝଗଡ଼ା। ଇଏ ଆତଙ୍କବାଦୀ ଗୁଡ଼ା ବି ମରୁନାହାନ୍ତି, ଯେତେବେଳେ ନାହିଁ ସେତେବେଳେ ଗୋଟେ କେସ୍ କରିକି ଆଉଛନ୍ତି। ନିରୀହ ଲୋକ ଗୁଡ଼ାଙ୍କୁ ତମେ ମାରିଦେଇକି ଆସିଛି। ଆରେ, ତମର ଯଦି ଅଣ୍ଡିରା ଅଛ, ତମେ ଯଦି ମାନେ ବାଘ ଛୁଆ, ତମେ ମାରିକି ସେଠି ଠିଆ ହଉନା। ତମେ ମାରିଦେଇକି ଲୁଚି ନାଚିକି ଯାଉଛ। ଗୋଟେ ଆତଙ୍କବାଦୀ ଜଙ୍ଗଲ ଭିତରେ ଲୁଚି ନାଚିକି କେଉଁ ଅବସ୍ଥାରେ ସିଏ ଯାଇ ପହଞ୍ଚିଥିବ, ତ ତାକୁ ମାନେ ଆଲ୍ଲା ଜାଣନ୍ତି। ଆରେ, ତମେ ଏଭଳିଆ କେଉଁଠି ଆମର ଲେଖା ହେଇନି ନିରୀହ ଲୋକଙ୍କୁ ମାରିବା। ତମେ ନିରୀହ ଲୋକଙ୍କୁ ମାରିଦେଉଛ, ଆମେ ବେଜିତ ହେଉଛୁ। ମୁଁ ଗୋଟେ ଚାକିରି ଏଇ 3 ବର୍ଷ ହେଲା କଲି, ସେଇ ହାୱାରେ ବାହା ହେଲି। ମାନେ ଘରେ ମୋର ଟିକେ ସୁଖ କରିବାର ନାହିଁ, ସାଙ୍ଗେ ସାଙ୍ଗେ ମୋତେ ଫିଲ୍ଡକି ପକେଇଦେଲେ। ଇଏ ରାଜସ୍ଥାନ ବର୍ଡ଼ରରେ ଯେଉଁ ଗରମ ହେଉଛି ଭଗବାନ, ଏଠି ବାଲି କେତେବେଳେ। କାଲି ଖାଉଛି ରୁଟିରେ ମୁଠାଏ ବାଲି, ତାକୁ କଡ଼କଡ଼ କଡ଼ କରି ଚୋବେଇଲି। ତମେ ଅନ୍ୟମନସ୍କ କାହିଁ ହେଉଛ ଦୁଇ ଜଣ ଯାକ? ଧ୍ୟାନ ଦୋ। ବୁଝିଲ ଭैया?
भैया।
ମାନେ କାଲି ମୋତେ ଗୋଟେ ଭୟ ଲାଗିଲା। ମାନେ କହିଲେ ଯେ କେଉଁ ମୁହୂର୍ତ୍ତରେ ରାଫେଲ ଉଡ଼ିକି କୁଆଡ଼େ ସବୁ ଉଡ଼େଇ ଦେବ। ଦେଖିଲା ହେଲାନି କିଛି। ରାତି ସାରା ମୁଁ ଶୋଇନି। ମୁଁ ରାତି ସାରା ସେ ରାଫେଲ ମୁଁ ସ୍ୱପ୍ନରେ ଦେଖୁଛି, ମାନେ ହେଲିକପ୍ଟରରୁ ବମ୍ ପଡ଼ୁଛି।
उसको ही तो डर के हम छोड़ देना चाहते थे।
ହେ, ଯୋଉ ତିନି ଚାରି ଜଣ ଅଛେ, ଆମେ ଅଛେ ବୋଲି ଗୋଟା ପାକିସ୍ତାନର ଗୋଟା ଭୟ ଅଛି।
आप
ଦେଖୁନା, ଆମେ ଏଠି ତିନି ଜଣ, ଏଠୁ କେତେ ମୋର ମନ ଅଛି, 60 କିଲୋମିଟର ପରେ ଆଉ ତିନି ଜଣ। ମାନେ ସୈନ୍ୟ ସବୁ ପଳେଇଲେଣି ଛାଡ଼ିକି, 7000 ସୈନ୍ୟ ସିଏ ନିଜେ ପଳେଇଗଲେ ଲୁଚି
ସେ ଦି ଜଣ।
ହେଲେ ଆମ ଉପରେ ପଡ଼ିଗଲେ ତ ଆମର ଲାଷ୍ଟ ପତା କିଛି ବି ମିଳିବନି।
ନାଚିକି। कुछ नहीं रहेगा, कुछ नहीं, मूछ तो नहीं रहेगा और क्या। ଉଫ୍, ଗୋଟେ ବନ୍ଧୁକ ଦେଇଛନ୍ତି ଗୋଟେ ନଳବାଲା। ଏଗୁଡ଼ା ଆଗରୁ ସବୁ ମାନେ ବନ୍ୟ ଜନ୍ତୁଙ୍କୁ ମାରିବା ପାଇଁ ଦିଅନ୍ତି। ଏଥିରେ ଗୋଟେ ଗୁଳି ପୁରେଇବୁ, ତାପରେ ଏ ତଳଟାକୁ ଚିପିବୁ। ଗୋଟାଏ ଗୁଳି ମୁଁ ପୁଣି ବ୍ୟାଗରେ ଲୋଡ଼ କରୁଛି, ସାତଟା ଗୁଳି ମୋର। ତମର ଏଥିରେ ଗୁଳି ଅଛି ନା ନାହିଁ?
ମା ତିନି ତିନିଟା।
ମୋର ତ ମୋଟରୁ ନାହିଁ, ମୁଁ ଏମିତି ଦେଖୁଛି ଖାଲି।
ଏ କହନା ନାଇଁ ବୋଲି କାହା ଏ କଥା ତୋ ଛଡ଼ା କେହି ଜାଣିବେନି। ସବୁ କୁହ ଭରପୁର ଅଛି। ଆମର କ'ଣ ପଛ ଇସ୍ପାତ, ମୁହଁ ସନିପାତ। ପାକିସ୍ତାନ ଆମର ଯେଉଁ ମିଟିଂ ହେଲା ପାକିସ୍ତାନରେ, ଆମେ ଭୟ କରେଇଦେଲୁ ନା ଆଉ ଆମେ ବି ରେଡ଼ି ଅଛୁ, ଇଣ୍ଡିଆ ବାଲା ଆସ, ହମ୍ ତୁମକୁ ଖତମ କରିଦେंगे, ଉଡ଼ା ଦେंगे। ଯେଉଁ ତାତିକି ସବୁ ଆମର କହିଲେ, ଯେଉଁମାନେ କହିଲେ ସେଇ ନାହାନ୍ତି। ସିଏ ଆଗେ ତାଙ୍କ ବନ୍ଧୁବାନ୍ଧବ ସମେତଙ୍କୁ ବିଦେଶ ପଠେଇଦେଲେ, ଆମକୁ ଏଠିକି ମଇଦାନରେ ଛାଡ଼ିଛନ୍ତି। ବୁଢ଼ା ଲୋକ ଗୁଡ଼ାଙ୍କୁ ତମେ ଜଏନ୍ କର ରହେ ହୋ, ବୁଢ଼ା ଲୋକ। ଆରେ ଏ ନାଇଁ ନାଇଁ, ମୁଁ କହିଲି ସେ ଟିକେ ପାଖକୁ ଯାଉଛି, ଗୋଟେ କାଳିଆ ମଇଁଷିଟା ନା କ'ଣ ଇଏ।
ସାର୍, ଆଟାକ୍।
देख रहे हैं हम, देख रहे हैं, देख रहे हैं, देख रहे हैं।
ସାର୍, ଗୁଲି ଚଲାएंगे?
ଆରେ ରହ, ମାତ୍ର ସାତଟା ଗୁଳି ଅଛି, ଗୁଳି ଚଲାएंगे।
मत मारिए, मत मारिए, गोली मत मारिए।
ଏଟା ବୁଢ଼ା ଲୋକ, ଇଏ ବୁଢ଼ା ଲୋକଟି କୁଆଡ଼େ ଆଡ଼େ। ଓ ଚାଚା, ये सही रास्ता नहीं है।
हाँ,
ଇଏ ବୋଧେ ତା ଝିଅ ଘରକୁ ଯାଉଥିଲା, ଭୁଲରେ ପଳେଇ ଯାଇଛି।
नहीं नहीं नहीं, मैं तुम्हारे आदमी हूँ।
हमारा आदमी हो को होटल सिक्योरिटी गार्ड जैसा लगता हो।
मैं नहीं बेटा, ऐसे मत बोलो। मैं जब जवान था, मैं यही काम कर रही थे।
कहाँ पे?
यही बॉर्डर पे था, वाघा बॉर्डर पे।
ଓହୋ, ସେତେବେଳେ ଇଏ ଥିଲେ ଯୋଉ ଆମର ଦେଖିନୁ ସେଠି ଯୋଉ ଅଛନ୍ତି, ଇଏ ସେତେବେଳେ ଚାଙ୍ଗଡ଼ା ଥିବେ ଆଉ କ'ଣ।
ये जो देश के ऊपर इतना बड़ा विपद आया, इसीलिए मैं थोड़ा निकल आया।
ଓ, ମୁଁ କହୁନି ସବୁ ବୁଢ଼ାଙ୍କୁ ଏବେ ପୋଷ୍ଟିଂ କରେଇଛନ୍ତି। ଇଏ ଜଣେ ଦେଖୁନା ବୁଢ଼ା ମଉସା। देखो चाचा, मैं आपको ये बोल रहा हूँ, आप यहाँ बैठो, नहीं तो ये जो धूप हो रहा है ना, ଯେତିକି ଖରା ହଉଛି ତମେ ମରିଯିବ।
मैं
ତମେ କାହିଁକି ଆଉଥିଲ?
इसी धूप के ज़्यादा तेज है मोदी और शाह का जो धूप है।
ଇଏ ବାପା, ତମେ
कभी से क्या डिसीजन लेता है, घर में भी मैं सही ढंग से सो नहीं पा रहा है। रात को नीरव रहता है तो सोचता हूँ सुबह उठ के क्या एक हमला कर देंगे।
ଆମର ପା ଦେଖୁନା ସବୁ ଲୁଚିଛନ୍ତି ଭୟରେ। ତାଙ୍କର ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ସେ ଯେଉଁ ଅଛନ୍ତି ଦୁଇ ଜଣ, ସେ ତ ବାଘ ଆଉ ସିଂହ ଭଳିଆ ହଉଛନ୍ତି।
इंडिया
କେତେବେଳେ କେତେବେଳେ ଚାଚା ଗୋଟା ମିଟିଂ କରିଦେଉଛନ୍ତି। କାଲି କ'ଣ ତିନି ଚାରି ଥର ମିଟିଂ କଲେ। ତମର ପୁଣି କାଶ ଅଛି।
एक न्यूज आया था, मिट्टी के अंदर में जो है उनको उखाड़ उखाड़ के ताड़ेगा।
ଛାଡ଼ିବନି କାହାକୁ।
कैसे बचेगा हम लोग?
ତମେ ଏ ସବୁ ଜାଣିଛ, ପୁଣି ଆଉଥିଲ କାହିଁକି?
मेरे 3-4 रोग है, डायबिटीज है, मेरा मूत्राशय का एक डिस्कनेक्ट है, हरदम झरता है, फिर भी हम दौड़ दौड़ के आया।
ତମେ ରୋଗ ଆଙ୍କର ପ୍ରବଳ। ସେଇଥିପାଇଁ ବୁଢ଼ାକୁ ବାଲି ଜାଗାକୁ ପଠେଇଛନ୍ତି ଆଉ।
ଆଗରୁ ବାଘ ଥିଲା, ଏବେ ମୂଷା ହେଇଯାଇଛି ଆଉ।
ହଁ,
मूसा नहीं हुआ, हम अभी भी बाघ है, मगर मेरा अंटा पीठी सब भांग गया।
ହେସ୍, ତମେ ଯୋଉ ବାଘ କେବଳ ଶୋ କେସ୍ରେ ରହିବ, ଲୋକ ଦେଖିବେ।
एक दो गोली मिलेगा, मेरा बंधु में गोली नहीं है।
ହଁ, ତମେ ଗୋଟେ କାମ କର, ଯୋଉ ଲଙ୍କା ବାଣ ଦିୱାଲିରେ ମିଳୁନି, ଆଣ। ନହେଲେ ଇଣ୍ଡିଆ ବାଲା ଆଉ ଠିକ ସନ୍ଧ୍ୟା ବେଳକୁ ସେ ଫୁଟଉଛନ୍ତି, ଯୋଉ ପରୀକ୍ଷା କରୁଛନ୍ତି। ମୁଁ ବା ସେଥିରୁ ବାରୁଦ କିଛି ଆଣିକି ନିଜେ ଭିଡ଼ା ଭିଡ଼ି କରିକି ଚଲେଇଛି।
क्यों, तुम तो जवान हो, तुम्हारा बंदूक रेडी होना चाहिए।
ଟୋଟାଲ ଚାରିଟା ଗୁଳି ରେଡି होना चाहिए।
मेरे से तुम्हारा हालत बहुत बुरा है।
अरे, हमारा बहुत प्रॉब्लम है। इन लोगों का मुंह तोड़ जवाब ज्यादा है, लेकिन पीछे ने शनिपात है। ତମେ ଏଠିକି ବନ୍ଧୁକ ଧରି କାହିଁକି ଆଇଛ?
क्या करूं, मैं सोचा कि मैं जाऊँ तो कुछ कर सकता हूँ। मोदी जी और शाह जी जो जो बहुत कठिन पदक्षेप ले रहा है,
ମୋଦି ସାହେବ କହୁଛନ୍ତି ये पाकिस्तान वाला हमको गिद्दड़ धमकी दे रहे हैं, गिद्दड़।
ये ତ ଆତଙ୍କବାଦୀ କାହିଁ ଏମିତି କରୁଥିଲେ ବା, ସେ ସବୁ କରିକି ଆମକୁ ବିପଦରେ ପକାଉଛନ୍ତି।
ବହୁତ ବହୁତ।
पानी है, माल फाल नहीं।
ଇଏ ଗୋଟା ଲୋକ ଆସିବେ ମାନେ ଆଙ୍କର ଜଣେ ଟ୍ରିଟମେଣ୍ଟ କରିବ। ତମେ ଗୋଟେ ଘରୁ ଗୋଟେ ଲୋକ ଆଣିଲନି, ପାଣି ଇଏ ମୋତେ ପରିଷ୍କାର କରିନିଅ। ଆମେ ଏଠି ବର୍ଡ଼ର ଜଗିବୁ ନା ତମ ଦାୟିତ୍ୱ ନେବୁ? କାହିଁ ଏ ବୁଢ଼ାଙ୍କୁ ପୋଷ୍ଟିଂ ଦେଲେ କେଜାଣି? ସାଡ଼େ କାହିଁ ବନ୍ଧୁକ ଦେଖେଇଛ, ତାର ଜୀବନ ଅଛି। ତମେ ଏପଟକୁ ବର୍ଡ଼ର ଏପଟକୁ ଦେଖୁନା, ଜାଲି ଏପଟକୁ।
ଇଏ ସେତେବେଳେ ଆସିକି ଧମକ ଦଉଛନ୍ତି।
ଓ ଚାଚା, जाओ उधर बैठो, हमको ड्यूटी करने दो।
हाँ बोलिए। जाएंगे नहीं, हमारा जान।
ହେଲିକପ୍ଟର, ଇଣ୍ଡିଆ का ହେଲିକପ୍ଟର ଆଟାକ୍। ତାକୁ ଲୁଚି ଯା, ଯଦି ପାରୁଛ ଲୁଚି ଯା, ଲୁଚି। ଇଣ୍ଡିଆ ହେଲିକପ୍ଟର ଆଇଲା ଏ।
ए, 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 कहाँ गया? तुम दोनों इधर क्या कर रहे हैं?
बैठ के इंडिया को देख रहे हैं।
देखो, ऐसे देखो, देख देख के कभी तुम मर जाएंगे, पता नहीं चलेगा।
वो भी सही बात है, बंदूक है लेकिन गोली नहीं है।
କାହିଁ ଏଠି ଭେଳିକି ହଉଛ? ଆମେ ତ ଦେଖୁଛୁ ଆଟାକ୍ କରିବା ପାଇଁ ବଇଛୁ, ତମେ ଆସି ମୁଣ୍ଡ ଖରାପ କରୁଛ।
ଭେଳିକି?
ସହଜରେ ବୟସ ଗଲାଣି।
ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନି। ମୁଁ ଚାହୁଁଛି ଯେମିତି ହେଲେ ଗୋଟା ଗୁଳି ଫୁଟେଇକିରି ଇଏ ଯୁଦ୍ଧରେ ସାମିଲ ହେବା ପାଇଁ। ଇଏ କିଏ ସୈନ୍ୟ? ତୁ ଆଉଛୁ ଗୋଟା ଏଣ୍ଡୁଅ ଭଳିଆ ଯାଉଛୁ। ମୁଁ ଭାବିଲି କ'ଣ ଗୋଟା ସାପ କି ଏଣ୍ଡୁଅ ସେପଟରୁ ଆଉଛି। ଏତେ କମ୍ ହାଇଟ୍, ତୁ ସିଲେକ୍ସନ୍ କେମିତି ହେଲୁ? ଢାଉକ ଭଳିଆ ଚାଲୁଛି।
ଚାଇନାରେ मेरे से छोटे छोटे सोल्जर चाइना पे।
हाँ, अभी एक ऑर्डर आया है, हमारा जितने सारे आदमी इंडिया में है तो तड़ तड़ के निकालता है।
ଆମର ପାକିସ୍ତାନରେ ସେ ନୁହେଁ କି ଇଣ୍ଡିଆ ବାଲା ଯିଏ ଅଛନ୍ତି ତାଙ୍କୁ ବି ବିଦା କରାହବ।
ନା, ଆଗରୁ ଆମେ ବିଦା କରୁଥିଲୁ, ସେ ଚୁପ୍ ରହୁଥିଲେ। ଏବେ କ'ଣ ସିଏ ବିଦା କଲେଣି, କ'ଣ ହବ? ମୋ ଶାଳୀଟା ସେଠି ରହିଯାଇଛି।
କୋଉଠି?
ସିଏ ରହିଛି ଓଡ଼ିଶାରେ।
ସିଏ ପଳେଇ ଆସିବନି ଯା, ଇଣ୍ଡିଆରେ ଟୋଟାଲି ରଖେଇଦେବେନି।
କେମିତି କାନ୍ଦୁଛି ବା, କାନ୍ଦରା ହେ।
ଆରେ ଶୁଣ, ଆଗରୁ इंडिया पाकिस्तान एक था, इसलिए सब मिलजुल के रहते थे। अभी तो हर बात झगड़ा। ଆମର ତ ସବୁ ଦୋଷ ହଉଛି ଆମରି।
ତାପରେ ତମେ ବଲୁରୀ ଭାଷାରେ ହାତ ମାରିଛ ମାନେ ବଲୁରୀ ମାଡ଼ଟାକୁ ସହିବାକୁ ପଡ଼ିବ।
ନାଇଁ, ସେ ଥୋପ ଦବ କେତେ, କୋଉ ମୁହୂର୍ତ୍ତରେ ଦବ, ମୋତେ ନିଦ ହଉନି ଆଉ।
पहले इतना प्रधानमंत्री गया, अभी जो मोदी है इतना जिद्दीखोर प्रधानमंत्री कभी नहीं आया।
वो फटाएगा वो तो हमारा तीन सैन्य का जो मुखिया को बुला के मीटिंग कर रहा है और बोल दिया तुम्हारा स्वाधीन हो, तुम फ्रीडम सब करो।
फ्रीडम छोड़ दिया, जो करना चाहिए करेगा।
हाँ,
ये जो भाषण में
ଆଉ ଆମର ତିନି ଜଣଙ୍କୁ ତାଙ୍କର 300 ଲୋକ। ଏଠି ଆମେ ତିନି ଜଣ, ପୁଣି ଯାଇକି ଓ ସେପଟେ ଯାଇକି ବହୁତ ବାଟରେ ଯାଇକି ଆଉ ତିନି ଜଣ।
ये तीन जन में तुम तो एक ठेकुआ जैसे लगता है, वो आदमी क्या फुलका गाल में कुछ पता नहीं चलता है, ये क्या बंदूक।
वो बहुत छेरुआ है।
और ये कौन है? हाड़ दो खंड पकड़ रापुर, इसका नाम क्या है?
रफोर। क्या है तुम्हारा नाम, क्या है?
अबरीजान।
हाँ, ये सब नाम बड़ा है, काम छोटा है। मोदी जी जो भाषण दे रहा है,
मेरा नाम सुन के इंडिया का वो जो सोल्जर वो चला जाते हैं,
तुम्हारा नाम क्या है?
जाते नहीं।
क्या है नाम?
मेरा नाम वही पता अमरद ईपट अली खान।
हाँ, ईपट अली खान। ट्रेनिंग का टाइम पर तुम दो बार मूर्छा गया था।
बच्चा हो ना।
अच्छा, मेरे को पता था तुम्हारा, एक बार दौड़ दौड़ बाट में पड़ के मुत गया था।
ତମେ ବୁଢ଼ା ଲୋକ, ତମେ ଏଠି କାହିଁକି ଆଇଛ ନା ଚାଚା? ତମକୁ କହୁଛି
मोदी जी जो भाषण दे रहा है बंदूक का गोली जैसे है।
ଖାଲି ତାଙ୍କ ଭାଷଣ ନୁହଁ, ଇଣ୍ଡିଆରେ ଇଣ୍ଡିଆ ବାଲା ତମେ ଜାଣିନ ସବୁବେଳେ ଗଣ୍ଡଗୋଳ କରୁଥିବେ, କିନ୍ତୁ ଯୁଦ୍ଧ ବେଳକୁ ସବୁ ଏକ ହେଇଯିବେ। ଏକ କାହା ବାତେ ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା। ଇଣ୍ଡିଆର ଯେତେ ସବୁ ଲୋକ ଅଛନ୍ତି, ହିନ୍ଦୁ ମୁସଲିମ ସବୁ ଜାତି ଧର୍ମ ଏକ ହେଇକରି ପାକିସ୍ତାନକୁ ଆକ୍ରମଣ କରିଦେବେ।
सहा है मोदी के साथ, वो और ज्यादा हिट करता है। कोई नहीं आया।
हाँ, राफेल राफेल आ रही।
ये बहुत स्वार्थपर आदमी है। जब कोई ऊपर आता है, मरने के भय पर वो जाके बाली में घुस जाता है, जैसे समुद्री कंकड़ा है। ओ भैया आओ, झूठा एक्शन मत करो, यहाँ पे कुछ नहीं है। तुम बाली जैसे चल रहा है, जैसे एक पंटा का बण है।
अरे भैया, हमारा क्या नया जनरल आया है, वो देख रहा है हम क्या कर रहे हैं, इसलिए ये एक्टिंग करना पड़ेगा ना।
कैसे एक्टिंग कर रहा है? गोली आएगा तो तू पहले मरेगा भैया।
सब सतर्क हो जाओ। बस ସରିଲା ମୋର ଏତିକି ଡ୍ୟୁଟି।
ସେତିକି।
କହିଦେଲା ପରେ ସେ ସେପଟେ ଦୂରରୁ ସେ ସବୁ ଦେଖୁଛନ୍ତି।
ଡାଇବେଟିସ୍ ଟ୍ୟାବଲେଟଟା ଛାଡ଼ି ଦିଆଯାଇଛି, ଅଛି କିଛି?
ରଗଡ଼ା ବାଲି ଅଛି, ଡାଇବେଟିସ୍ ଟାବଲେଟ୍ ଛାଡ଼ି ଦେଇଲି। ତମେ ଏଇଠି କ'ଣ ମେଡ଼ିକାଲ ଆଇଛ? क्यों चाचा, मैं तुमको ये बोलता हूँ घर चले जाओ, घर चले जाओ।
हमारा टाइम पर जो फाइटिंग हो रही थे, युद्ध हो रहे थे, कितना मजबूत था मैं।
हाँ,
एक एक गोली में हटा देता है।
କାହିଁ ଶଳା ବେକାର ତମ ସମୟ କଥା କହୁଛ କହିଲ।
କୋଉଠି ପେଟ୍ରୋଲ ପମ୍ପ ଦୁଇଟା ରଖିଦେବ, ଢୁସିନା ଫୁଟଉଥିବ ଗୁଳି ଗୋଟା ଦୁଇଟା। ହଁ, इंदिरा गांधी ବା मतलब उनका जो पूर्वतन प्रधानमंत्री थे इंदिरा जी, ଏ ସଫା କରିଦେଇଥାନ୍ତେ ଆଉ ଟିକେ ଆମ ପାକିସ୍ତାନକୁ।
हाँ।
କେବଳ ପିଓକେ ପାଖରେ ଅଟକି ଗଲେ ନା ଆଉ। ଏଇ ଦେଖ, ତାଙ୍କ ଦେଶକୁ ସମସ୍ତେ support, America support, Russia support, Israel ଧୋକେବାଜ ଯିଏ ଆମର ମାନେ ଆମଠୁ ଅଲଗା ହେବାକୁ ଚାହୁଁଛି, ସିଏ ପୁରା ଇଣ୍ଡିଆର ଟୋଟାଲି ମାନେ ଧରମ ପୁଅ।
काल रात को मैं न्यूज देखा, शाहजी बोला हमारा साथ सारा विश्व है। ଆମ ସାଙ୍ଗରେ କିଏ ଅଛି?
କେହି ନାହାନ୍ତି। ସେ ଚୀନ ଟିକେ ଘଷି ହେଉଥିଲା, ସିଏ ପୁଣି କ'ଣ ଦବିଗଲା।
ସବୁ ଜିନିଷ ବନ୍ଦ ହେଇଗଲା। ଗୋଟା ବାଘା ବର୍ଡ଼ର କେମିତିଆ ଜାଗା, ସେଠି ସବୁ ଲୋକ ବିଜନେସ୍ କରିକିରି ଚଳୁଥିଲେ ବଂଶ ବଂଶ ଧରିକି, ମାନେ ଯୁଗ ଯୁଗ ଧରି ତାଙ୍କ ପରମ୍ପରା ଥିଲା। ବର୍ତ୍ତମାନ ସେଇଟା ବନ୍ଦ ହେଇଗଲା। ସେ ଲୋକ ଯିଏ ବେପାର ବାଣିଜ୍ୟ କରି ରହୁଥିଲେ, ସେ କୁଆଡ଼େ ଯିବେ?
ତା ତମ ଗପ ନା, କାଶ ହେଉଛି, ତମେ ଟିକେ ରେଷ୍ଟ ନିଅ ଟିକେ।
କାଶ, ସେ ମେଡ଼ିସିନଟା ଖାଇନି ବୋଲି କାଶ ହେଉଛି।
ସବୁ ତ ବନ୍ଦ ହେଇଗଲା, ଖାଲି ବିଜନେସ୍। ସେତେବେଳେ वो अटल जी, अटल जी तुम्हारे टाइम पर अटल बिहारी वाजपेयी जी वो इंडिया से पाकिस्तान को बस चला दिए थे, ବସ୍ରେ ଯିବା ଆସିବା ଆଉଥିଲା।
ଭାଇ, ଇଣ୍ଡିଆ ପାକିସ୍ତାନ ଗୋଟାଏ ମାର ଦୁଇଟା ସନ୍ତାନ ଭଳିଆ ଥିଲେ।
ଆଉ ତମେ ଗୋଟେ ଶୁଖିଲାଟାରେ ଆତଙ୍କବାଦୀ ଖାଇବା ପିଇବାକୁ ଦେଇକି ପୋଷୁଛ, ସେ ମଝିରେ ମଝିରେ ଆସନ୍ତି, କୋଉ ମାନେ ନିରୀହ ଲୋକ ଗୁଡ଼ାଙ୍କୁ ଗୁଳି ମାରି ଦେଉଛନ୍ତି।
अच्छा, मैं सुना क्या ये आतंकवादी सब जाके बंकर में लुचा?
ସମସ୍ତଙ୍କୁ ଲୁଚେଇକି ରଖିଛନ୍ତି।
ଖର୍ଚ୍ଚ ହଉନି?
ଏକ ନମ୍ବର ହେଉଛି ଆମର ଏ ଯେଉଁ ମୁନିର। ହେଲେ ମୁଁ ଯଦି ପାକିସ୍ତାନର କ'ଣଟା ହେଇଥାନ୍ତି, ମୁଁ ତ ମୋ ହାତରେ ତ କିଛି ନାହିଁ ଆଉ।
बेटा मत बोलो, कांत बाड़ का भी कान है, सुनेगा तो उड़ा देंगे। शादीशुदा हुआ?
शादी हुआ, बच्चा 5।
मैं गलत कर दिया।
क्या?
पहले मैं इंडिया चला जाना वाला था। इतना बढ़िया देश सारा विश्व में कहीं पे नहीं मिलेगा।
କ'ଣ ସେଠି ବା ଆମ ମାମୁଁ ଚାରି ଜଣ ଦିଲ୍ଲୀରେ ନା ରହୁଥିଲେ, ବର୍ତ୍ତମାନ ସିଏ ପଳେଇ ଆଇଲେ।
कितना
ଆମ ଘରେ ନା ଲୋକ ଭିଡ଼। ଆମ ଘରେ ଟୋଟାଲି घर पे दो आदमी थे, मैं और मेरे बीवी, दोनों हम थे। अभी वो जो माने इंडिया पे थे, हमारा दादा बड़ा घर, मामू दोनों।
सब तोड़ दिया।
सब तो हमारा घर पर जगह नहीं।
कितना परिस्थिति मुश्किल हो गया।
ଆଚ୍ଛା, ଅଧେ ଲୋକଙ୍କୁ ଆମେ ଚିହ୍ନି ପାରୁ, ଯିଏ ଇଣ୍ଡିଆରେ ଥିଲେ ଧର 600 ବର୍ଷ ତଳୁ ତାଙ୍କ ପିଢ଼ି ଅନୁଯାୟୀ ଥିଲେ, ସିଏ ବି ଆଉଛନ୍ତି, ସିଏ କହୁଛନ୍ତି ଏ ଢିଅ ଆମର ଥିଲା, ଏ ଜାଗା ଆମର ଥିଲା।
କି ଅସୁବିଧା କ'ଣ?
ମୁଁ ଟୋଟାଲି କାହାକୁ ଚିହ୍ନି ପାରୁନି। ଘରେ ସ୍ତ୍ରୀ ଲୋକ କାହାର ପଡ଼ୁନି ତାଙ୍କ ଭିତରେ। କାଲି ଏ ଯେଉଁ ମୋ ସ୍ତ୍ରୀ ଫୋନ୍ କରୁଛି ଯେ ଦୁଇ ଜଣ ସ୍ତ୍ରୀ ଲୋକ ଆସି କହୁଛନ୍ତି ଏ ଘର ଆମର, ସେ ମୋ ସ୍ତ୍ରୀ ସିଏ ପୁରା ଚୁଟି ଧରିକି ମାନେ ଗଡ଼ା ପଡ଼ା ଘରେ।
ମୁଁ ତ ଭୟରେ ଅଛି, କାରଣ ମୁଁ ଘର ଜୋୟାଁ ଥିଲି ଶ୍ୱଶୁର ଘରେ। ମୋ ଶାଳୀ ଯଦି ପଳେଇ ଆସିବ, ସେଇ ଢିଅକୁ ମାଡ଼ି ବସିବ। କ'ଣ କରିବି?
ଆରେ ହେ, वो था इंडिया पे।
अच्छा, इंडिया पे था। अभी जो हमारा क्या परिस्थिति कितना नीचा हो गया। ये क्रिकेट में हमारा सिचुएशन अच्छा नहीं है।
ଚାଚା, ସବୁ ଦେଶ ଖେଳୁଛନ୍ତି IPL, ଆମ ଦେଶକୁ ଜାଗା ନାହିଁ।
ଆମର ନିଲାମରେ ଭାଗ ନାହିଁ। ଯାହା ବି ଟିକେ ଦେଖିବାକୁ ପାଉଥିଲୁ, ଦେଖିବା ବି ଏବେ ବନ୍ଦ।
ଆମର ତ ଟିଭି ଭାଙ୍ଗିବାଟା ମୁଖ୍ୟ। ସିଏ ଯଦି ହାରିଲା ମାନେ ଆମ ଲୋକ ଟିଭି ଭାଙ୍ଗିବେ, ଆଣ୍ଟିନା ଭାଙ୍ଗିଦେବେ, ଷ୍ଟାବିଲାଇଜର ଭାଙ୍ଗିଦେବେ।
କେତେ ଟିଭି ସେ
କିରେ, ଟିଭି ଭାଙ୍ଗିଲେ କ'ଣ ହବ? ଇଣ୍ଡିଆର ଛୋଟ ଛୋଟ ପିଲା ଯେମିତି ବ୍ୟାଟିଂ କରୁଛନ୍ତି, ଇଏ କରିପାରୁଛନ୍ତି? ଛି!
ଖାଲି ଗୋଟା ବେଜିତ ହେବା କଥା, ଈର୍ଷା କରିକି ଏସବୁ ଧନ୍ଦା ସବୁ ହେଉଛି।
ଆଗରୁ ଇଣ୍ଡିଆ ପାକିସ୍ତାନ କେତେ ଆନନ୍ଦରେ ଚଳୁଥିଲ ସବୁ। ତମେ ଏଇ ଗୋଟେ ଛୋଟ ଛୋଟ ସବୁ ହୀନ କାମ କରିକି ତମେ ଗୋଟେ ମାନେ ସିଏ ଆଇଥିଲେ ବୁଲିବାକୁ ପିକନିକ୍, ତମ ଦେଖାଗଲାନି।
ବାପା ବାପା ମୋର
ତମେ ଆମର ଲେଖା ହେଇଛି ନିରୀହ ଲୋକଙ୍କୁ ମାରିବା, ଏ ଲୋକ ମାରେ।
ଛାଡ଼ ଛାଡ଼, କିଛି ପଇସା ଅଛି ଦେନି, ମୁଁ ଟିକେ ଔଷଧ ଖାଇଦେଇ ଆସେ।
ଛି, ତମେ ଏତେ ଦୁର୍ଦିନ ଅବସ୍ଥାରେ ମୋତେ ପଇସା ମାଗୁଛ ଭାଇ।
ବହୁତ ଅଭାବ।
5 ମାସ ହେଲାଣି ଦରମା नहीं ପାୟା।
ମିଲା ନାହିଁ?
नहीं।
ସେ ମୁଁ ବରଂ ରିଟାୟାର୍ଡ଼ ହେଇଯାଇଛି।
ଏକାଥରେ ଯୋଉଦିନ ପାଇବି ଚୁପ୍ ଥରେ ପଳେଇବି, ମୋର ସଇଲା।
ଆଉ ତମଠୁ ତ ମୁଁ ଭଲ ଅବସ୍ଥାରେ ଅଛି।
ଖାଲି ମୋଦି ଯୋଉଦିନ ଆକ୍ରମଣ କରିବେ, ମୁଁ ସେଇଦିନ ତାର ସେପଟ ତାରଟା ହିଁ ପଳେଇବି।
ଆମେ ଏଠି ରହିବୁ।
ତମେ କ'ଣ କରିବ ତୁମକୁ ମାଲୁମ ହେ, ତୁମାର କାମ ତୁମ କର। କେତେବେଳେ ମୋଦି କ'ଣ କରିବ କିଛି କହି ହଉନି, ଅପେକ୍ଷା କର।
हेलीकॉप्टर आ रहा है।
इंडिया का हेलीकॉप्टर! भारत माता के भारत माता की भारत माता के
ଜୟ। ଜୟ। ଜୟ।
है, तुम ये क्या देशद्रोही काम कर रहा है?
ପାଗଳ ବୁଢ଼ା, ଦେଖିବୁ ଏଇ ବନ୍ଧୁକରେ ସେକିକି ମାରିଦେବି। ଆଉ ବୁଢ଼ା ମଲା ଟାଇମ୍ରେ ଉଠିକି ଆଇଛୁ, ଆମକୁ ମାରିବୁ ନା କ'ଣ? ଇଣ୍ଡିଆ ବାଲା ଯେଉଁ ତାତିକି ଅଛନ୍ତି, କେଉଁ ସମୟରେ ମାରିଦେବେ। ସେ ହେଲିକପ୍ଟରଟା ଯେଉଁ ଭାରତ ମାତା କି ଜୟ କହିଲୁ ବୋଲି ଆମେ ତିନି ଜଣ ବଞ୍ଚିଗଲୁ। ଆମରି ଆଗରେ ପରଦିନ ଧୂପକାଠି ଜଳ ଭଳିଆ ତିନି ଜଣଙ୍କୁ ମାରିଦେଲେ।
ସତରେ?
ଆଉ
ଭାରତ ମାତା କି।
ଜୟ।